କବି କଣ କହିଲେ?
କଣ?
କହିଲେ ହରି ନାମ କର
ହଁ ହଁ।
ଇଏ ଲୋଡ଼ାରେ ମାନସ,
ହଁ।
ଆରେ ହରି ନାମ କର ଲୋଡ଼ା।
ଆଉ ହରି ନାମ କର ଲୋଡ଼ାରେ ମାନସ, ଲୋଡ଼ାରେ ମାନସ, ହରି ନାମ କର ଲୋଡ଼ା, ନାମ କର ଲୋଡ଼ାରେ ମାନସ, ଲୋଡ଼ାରେ ମାନସ, ହରି ନାମ କର ଲୋଡ଼ା।
ଯେଉଁ ନାମ ଜପି ତରି
ଲେ ପାପିଏ ତରି ଗଲେ ପାପି।
ସେ ନାମ ତପିର
ସୋଢ଼ାରେ ମାନସ, ସୋଢ଼ାରେ ମାନସ, ହରି ନାମ କର ଲୋଡ଼ା।
ଚେତ ପୁରୁଷ କହିଲା ରେ ଚଗଲିଆ ମନ, ଯେଉଁ ନାମକୁ ଧ୍ୟାନ କରି, ଯେଉଁ ନାମକୁ ଜପି ପାପୀ ମାନେ ତରି ଯାଆନ୍ତି।
ହଁ ହଁ। ବେଶ। ତରି ଯାଆନ୍ତି। ହଁ।
ଯେଉଁ ନାମକୁ ସ୍ମରଣ କରି, ଯେଉଁ ନାମକୁ କୀର୍ତ୍ତନ କରି, ଯେଉଁ ନାମକୁ ଗାୟନ କରି, ମୁନି ଋଷି ମାନେ ତାଙ୍କ ସମଗ୍ର ଶରୀରରୁ ମୁକ୍ତି ଲାଭ ବୋଲନ୍ତେ, କଳମସ ବୋଲନ୍ତେ, ପାପକୁ ସବୁ ନଷ୍ଟ କରିଦେଇଛି।
କରି। କରିଦେଇଛି।
ତୁ ଟିକେ ସେଇ ନାମକୁ ଧ୍ୟାନ କର।
ଧ୍ୟାନ ଦେ।
ତୁ ସେ ନାମକୁ ଧ୍ୟାନ ନ କରି ତୁ କରୁଛୁ କଣ?
କଣ?
କହିଲା, କରିଣ ଗରବ ଯେତେ
ଦରବରେ ଯେତେ ଦରବ ଦରବ
ଜମାଇ ବସିଛୁ
ଆଡ଼ା, ଆଉ ଜମାଇ ବସିଛୁ ଆଡ଼ାରେ ମାନସ, ଆଡ଼ାରେ ମାନସ, ଜମାଇ ବସିଛୁ ଆଡ଼ା।
ପିଣ୍ଡ ପିନ୍ଧିବୁ କଡ଼ାଏ।
ଏ ନଲେ ବୁରେ ଛିଡ଼ାଏ ପିନ୍ଧିବୁ କଡ଼ାଏ ନଲେ ବୁ।
ଆଠ ଖଣ୍ଡି କାଠ
ଲୋଡ଼ାରେ ମାନସ, ଲୋଡ଼ାରେ ମାନସ, ହରି ନାମ କର ଲୋଡ଼ା।
ସବୁ ହେଲା ଚଗଲିଆ ମନ।
ମନ।
ଯେଉଁ ନାମକୁ ଜପ କଲେ ମୁକ୍ତି ପାଇବ, କିନ୍ତୁ ତାହା ନ କରି କରିଛୁ ଗରବ ଯେତେକ ଜମାଇ ବସିଛୁ କୁହ, ଯୋଉ ସବୁ ଧନ ସମ୍ପତ୍ତି ଅର୍ଜନ କରିଛ, ଯୋଉ ଚାରିତାଲା କୋଠା ବାଡେଇଛ, ଅନେକ ସ୍ୱର୍ଣ୍ଣ ଅଳଙ୍କାର ରଖିଛ, ଇଏ ସବୁ କଣ ମା ଚିରସ୍ଥାୟୀ କି?
ପାଇବ। ହଁ, ହଁ। ଦରବ। ଆଡ଼ା। ହଁ, ହଁ। ବାଡେଇଛ। ହଁ। ନା ନା।
ଏସବୁ ଚିରସ୍ଥାୟୀ ତାହେଲେ ଚିରସ୍ଥାୟୀ କଣ?
ନାଇଁ ନାଇଁ। କଣ?
ନା, ହରିନାମ ହେଲା ଚିରସ୍ଥାୟୀ।
ଚିରସ୍ଥାୟୀ।
ହରିନାମ।
ହରିନାମକୁ ଭଜନ କୀର୍ତ୍ତନ କଲେ ଆମେ ବର୍ତ୍ତମାନ ଦିଟା ଜାଗାରେ ପଇସାକୁ ବାନ୍ଧୁଛୁ।
ବେଶ।
ଗୋଟେ ହେଲା ଭାରତୀୟ ଷ୍ଟେଟ ବ୍ୟାଙ୍କ, ନିରାପଦ ମୁକ୍ତ, ଆଉ ଗୋଟେ ହେଲା LIC, ଜୀବନ ବୀମା।
ହଁ। ବେଶ। ହଁ।
ଜୀବନ ବୀମାରେ ଆମେ ବାପା ସଞ୍ଚୟ କରୁଛେ, ଯଦି ଆମେ ମରିଯିବା 4 ଲକ୍ଷ ସବସିଡି ପାଇବା।
ପାଇବା।
କି ନାହିଁ?
ହଁ।
କି ଯିଏ ଯେତେ ଟଙ୍କା ଖର୍ଚ୍ଚିଥିବ ତାର ଚାରି ଗୁଣ ସିଏ ପାଇବ।
ପାଇବ।
ଷ୍ଟେଟ ବ୍ୟାଙ୍କରେ ଆମେ ପଇସା ଜମା କରୁ, ବୁଢା,
ହଁ।
ହଁ।
ଯେଉଁ ମୁହୂର୍ତ୍ତରେ ଚାହିଁବୁ ସେଇ ମୁହୂର୍ତ୍ତରେ ଯାଇକି ଉଠେଇକି
ଉଠେଇକି ଆଣିବୁ।
ଆଣିପାରିବୁ। ହଁ।
କିନ୍ତୁ ସେ ଧନ କଣ ସବୁବେଳେ ଯିବ?
ହଁ।
ନା ନା।
ରହିବନି।
ନାଇଁ।
ନା।
ଅଭିରାମ ପରମହଂସ କହିଲେ।
କହିଲେ।
କଣ?
କଣ କହିଲେ?
କଣ?
କହିଲେ ଧନ ତୋର ଯିବ ହୋଇ ନଗର
ରେ ହୋଇ ଗରବ।
ମର୍ତ୍ତ୍ୟ ହେବ ମନା ତୋର।
ମତ ହେବ ମନା ତୋର ରେ ମାନସ, ତୋର ରେ ମାନସ, ମତ ହେବ ମନା ତୋର।
ଆରେ ଧନ ଥିବ ପଡ଼ି ନ ପାରିବେ ଧରି,
ଇଏ ନ ପାରିବେ ଧରି।
ଆଉ ଜୀବନ ହେଇ ତୋତେ କାଳ।
ମାନସ
ଜୀବନରେ ତୋ କାଳ।
ଧନ ସମ୍ପତ୍ତି ଥିବ, ମହାଜନିଆପଣ ତୋର ଥିବ, ମାତ୍ର ତୁ ପଡିଥିବୁ, ସମସ୍ତେ କହିବେ ଗଲା ଗଲା ବୋଲି, କେହି ଧରି ପାରିବେ ସେଇ ଧନ ସମ୍ପତ୍ତି ସେତେବେଳେ ସାହା ହବ, ଚାରିପଟେ ବସି ଘେରିକି ବସିଥିବେ, ମାତ୍ର ସେ କାଳ ଯମ ଯେତେବେଳେ ଆସିବ, ସମସ୍ତଙ୍କ ମଧ୍ୟରୁ ତୋତେ ସେ ନେଇଯିବ।
ହଁ। ଥିବ। ହଁ। ପାରିବେନି। ସାହା। ହଁ, ହଁ। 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 ନେଇଯିବ।
ସମସ୍ତେ କହିବେ ଗଲା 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 ବୋଲି, ମାତ୍ର କେହି ଧରି ପାରିବେ
ନା ନା।
କେହି ଧରି ପାରିବେନି।
ପୁଅ, ତୁ ଯେତେବେଳେ ସେପୁରକୁ ଯିବୁ, କେମିତି ଯିବୁ?
ହଁ। କେମିତି?
ଆମେ ଯେମିତି ଗୋଳାଗଣ୍ଡରୁ ଆମ ଗାଁକୁ ଆମ
ଆସିଲେ ବାଇକରେ।
ଆସିଲେ।
ଗୋଳାଗଣ୍ଡକୁ ଆସିବାକୁ ବାଇକ୍ ଟିଏ ଦରକାର।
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 କି ନାଇଁ?
ହଁ।
କାଲି ଯୁଆଡେ ଯିବା ଗାଡି ଟିଏ ଭଡା
ଗାଡିଟିଏ ଭଡା ନେଇକି ଯିବା।
ହଁ, ହଁ।
ତେଣୁ ଇଏ ଦେହ ଯଦି ଗୋଟେ ଗାଡି ହେଲା,
ହଁ।
ହଁ।
ଇଏ ଦେହର ଗାଡିରେ କେମିତି ଯିବ?
ହଁ। ଯିବ କେମିତି?
ତୁ ଯିବୁ କେମିତି?
ଚକା ଲାଗିଛି, ଯିବ।
ହଁ ହଁ।
ଚକାର ଯିବନି କି ପେଟ୍ରୋଲ ମଧ୍ୟ ପଡିବନି।
ନା ନା।
ଯାହା ହଉ, କ୍ଷୁଦ୍ର କଳାକାର ମନରେ ଉତ୍ସାହିତ ଭରିଦେବା ପାଇଁ କିଛି ବାବୁ 20 ଗୋଟି ଭାରତୀୟ ମୁଦ୍ରା ଦେଇ ଏ କ୍ଷୁଦ୍ର କଳାକାର ମନକୁ ଉତ୍ସାହିତ କରିବାକୁ ଯାଉଛି।
ହଁ ହଁ। ହଁ। ଆଚ୍ଛା। ହଉ ତାହେଲେ।
କି ନାହିଁ?
ନୋଟ ତମେ ରଖିବ, ପିନ୍ ଗୁରା ମତେ ଦବ।
ଜଗନ୍ନାଥ ମହାପ୍ରଭୁ ତାଙ୍କ ଭବିଷ୍ୟ ଉଜ୍ଜଳମୟ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରିବା ସଙ୍ଗେ ମନୋଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସୁସ୍ଥ ରଖନ୍ତୁ, ପରିବାରର ମଙ୍ଗଳ କରନ୍ତୁ।
ହଁ। ବେଶ। ସଙ୍ଗେ ସଙ୍ଗେ ହଁ।
ସର୍ବେ ବୋଲ ପରମାନନ୍ଦେ କବା।
ଭାଇ ହରି ହରି ବୋଲ।
ତେଣୁ ବୁଢା, ସେ ଦରବାରକୁ କେମିତି ଯିବୁ?
ହଁ। କେମିତି?
ରାଧାନାଥ ଲେଖିଲେ।
ଲେଖିଲେ।
କଣ କହିଲେ?
କହିଲେ।
ସେ ଦାରୁଣ ଦରବାରେ ଯିବା ପାଇଁ ଘୋଡ଼ା କିଛି ଲୋଡ଼ା
ହେବ ନାହିଁ।
କହିଲେ ସେ ଦରବାରକୁ ଯିବା ପାଇଁ ହାତୀ ଦରକାର ନାହିଁ, ଘୋଡ଼ା ଯାନବାହନ ମଧ୍ୟ ଦରକାର ତାହେଲେ ଯିବୁ କେମିତି?
ହଁ ହଁ। ନାଇଁ, ଘୋଡ଼ା ଦରକାର ନାହିଁ, ଦରକାର ନାହିଁ। କେମିତି?
କହିଲା ପାଇକ ସଦୃଶ ଆସିର ଗୋ ନାନା, କହିଲା ଦେଖାଇବ ତଲବର। କହିଲା ପାଇକ ସଦୃଶ ଆସିବ କି ନାଇଁ?
ଆସି ରୋଗ ନା ନା। ହଁ।
ବାପା, ହାତୀ ଘୋଡ଼ା ଦରକାର ହେବ ଲୋକ ଆସିବେ।
ନାଇଁ, ନାଇଁ। ହଁ।
ପାଇକ ସ୍ୱରୂପ ଆସି ରୋଗ କେତେ ପ୍ରକାର?
ହଁ। ଆସି। ରୋଗ ଅଛି
64।
ବଡ ରୋଗ।
ହଁ।
ଆରେ ବଡ ରୋଗ କଣ?
ଏଇଟା ଗୋଟେ ରୋଗ ଆଉ ଡାଇବେଟିସ୍ ରୋଗ।
ଡାଇବେଟିସ୍ ଏଇଟା କଣ ରୋଗ?
ହଁ।
ଆରେ ବୁଢା, ସେଇଟା କଣ ରୋଗ?
ଆଉ କୋଉଟା?
ରୋଗ ହେଲା କଣ କହିଲେ?
ଗ୍ୟାସ।
ଗ୍ୟାଷ୍ଟ୍ରିକ ଟା ଗୋଟେ ରୋଗ?
ରୋଗ ଏଇଟା। ମତେ ତ ଗ୍ୟାଷ୍ଟ୍ରିକ୍ ଧରୁଛି ସଦାବେଳେ ନା।
ତତେ କଣ ରୋଗ ହେଇଛି?
ମତେ ରୋଗ ଅଛି।
ତାକୁ ବଡ ରୋଗ ହେଇଛି। ବଡ ରୋଗ ହେଇଛି।
ବଡ ରୋଗ ମତେ ହେଇନି।
ଆଉ କୋଉ ସାନ ରୋଗ?
ମୋର ଗ୍ୟାଷ୍ଟ୍ରିକ୍ ଧରୁଛି।
ଗ୍ୟାଷ୍ଟ୍ରିକ ଟା ଗୋଟେ ରୋଗ ନୁହେଁ।
ଆଉ?
ରୋଗ ବାପା ହେଲା ତିନି।
ହଁ।
କଣ?
କଣ?
ନା କଫ, ବାତ,
ପିତ୍ତ।
ପିତ୍ତ।
ବେଶ।
ହଁ।
ତତେ କୋଉଟା ଧରିଛି?
ଖଜୁରପଦା ନିବାସୀ, ବାଙ୍କିର କବି।
ହଁ।
ହଁ।
ଖଜୁରପଦା ନିବାସୀ ଶ୍ରୀଯୁକ୍ତ ଗୋପାଳ ଚରଣ ପଣ୍ଡା।
ଆଚ୍ଛା।
କଣ କହିଲେ?
କଣ?
କହିଲେ ଏଇ କଫ, ବାତ, ପିତ୍ତ, ସେ ତିନିଟା ଯେତେବେଳେ ତ କଣ୍ଠାରୋଧନ କରିବ,
ହଁ। ହଁ।
କରିବ।
ତୁ ଆଉ କିଛି ଗାଇପାରିବୁ
ନା ନା।
କଣ ସିଆଡ଼େ?
କହିପାରିବୁ କଣ କହିଲେ?
ପାରିବୁନୁ। କଣ?
କହିଲେ କଫ ବାତ ପିତ୍ତ ତ୍ରୟେ ପ୍ରାଣ ପ୍ରୟାଣ ସମୟେ,
ହଁ।
ପ୍ରାଣ ପ୍ରୟାଣ ସମୟେ, ପ୍ରାଣ ପ୍ରୟାଣ ସମୟେ,
କଣ୍ଠାବରୋଧନ ହେଲେ,
କଣ୍ଠାବରୋଧନ ହେଲେ,
ହେବ ବିସ୍ମରଣ।
ଆରେ ନନ୍ଦ ନନ୍ଦନ।
କଫ, ବାତ, ପିତ୍ତ ଏ ତିନି ଯେତେବେଳେ ଏକତ୍ର ହେଇଯିବେ,
ପିତ୍ତ। ଏକତ୍ର।
ହଁ।
ଆଉ ତୁ କିଛି କରିପାରିବୁନି।
ତୋ
ପାରିବୁନୁ ନା।
କରଚଳନ ନ ଚଳଇ
ହଁ।
ପରେ କମ୍ପୁଛି ମୋ ଦେହି।
ହଁ।
ତେଣୁ ଆଉ କଣ ଥବ ଯେ ତୁ?
ନାଇଁ ନାଇଁ।
ଏ ଯୋଉ ଧନ ସଞ୍ଚିଛୁ, ଏ ଧନ ସାହାଯ୍ୟ ହେଇପାରିବ କୋଉ ଧନ ସାହାଯ୍ୟ ହେବ?
ହଁ। ନାଇଁ ନାଇଁ। କୋଉ ଧନ?
ଧର୍ମ ଏକା ସିନା ମହତ ପଣିଆରେ ମହତ
ପଣିଆ।
ଆଉ ସବୁ କଥା
ଓଢ଼େଇ
କହିଲା ଧର୍ମ ଏକା ସିନା ମହତ।
ମହତ ପଣିଆ।
ଯଦି ଧର୍ମ କର୍ମ ଥିବ, ସେ ତୋ ସାଙ୍ଗରେ ଯିବ।
ହଁ। ଯିବ।
ତେଣୁ ତୁ କେତେବେଳୁ ଧର୍ମ ସଞ୍ଚୟ କରିବୁ?
ହଁ।
କହିଲେ ବାଲ୍ୟ କାଳୁ ଧର୍ମ ଧନନ୍ତୁ ସଞ୍ଚିତା, ଏ ଜୀବନ ଅନିଶ୍ଚିନ୍ତ।
ହଁ। ବେଶ।
ଆଚ୍ଛା।
ହେଁ?
ବୁଢ଼ା ବେଳେ ହେଲେ ହବନି।
ନା।
ନା, ନା।
ଦିନକୁ ଯେମିତି ଓଇ ମାନେ ଗୋଟିଏ ଗୋଟିଏ ବାଲି ନେଇ ଗୋଟେ ଅନେକ ସୁନ୍ଦର ବିରାଟ ଉଖା
ହଁ। ହଁ। ହଁ।
ହଁ।
କରୁଛନ୍ତି।
ଆମେ ତ ଦିନେକରେ ସବୁ ଯାକ ପୁଣ୍ୟ କରିପାରିବାନି।
ନା, ନା।
ପ୍ରତି ଦୈନିକ କିଛି ଭଗବାନଙ୍କର ନାମ ଶୁଣିଲେ, ଭଗବାନଙ୍କର ଗୁଣଗାନ କଲେ, ଭଗବାନଙ୍କର ନାମ ଶ୍ରବଣ କଲେ, ଆମର ନିଶ୍ଚିନ୍ତ ଭାରତୀୟ ଷ୍ଟେଟ ବ୍ୟାଙ୍କ ଭଳି ସେପୁରରେ ଗୋଟେ ବ୍ୟାଙ୍କ ଅଛି।
ହଁ। ବେଶ। ଅଛି ଅଛି।
ସେ ବ୍ୟାଙ୍କ ଜମାକାରୀ କିଏ?
କିଏ ସେ?
କହିଲା ସବୁ ଲେଖେ ସେହି ପାଞ୍ଜିକାର ରାଢରେ, ପାଞ୍ଜିକାର
କାର ରାଢ଼ରେ, ପାଞ୍ଜି କାର ରାଢ଼,
ଖଣ୍ଡାଧାର କେବେ ଯାଏ
ନାହିଁ ତାର, ଖଣ୍ଡାଧାର କେବେ ଯାଏ ନାହିଁ ତାର ରେ, ଯାଏ ନାହିଁ ତାର, ଖଣ୍ଡାଧାର କେବେ ଯାଏ ନାହିଁ ତାର।
ସେ ପୁରରେ ଗୋଟେ ପାଞ୍ଜିକାର ଅଛି ପୁଅ।
ବେଶ।
ସିଏ ସବୁ ଲେଖୁଛି, ସବୁ ଦେଖୁଛି।
ହଁ। ଦେଖୁଛି।
କହିଲା ଥାଉ ନଚିତେ ଭାବୁ ଥାଉ ଯାହାରେ,
ଆରେ ଭାବୁ ଥାଉ ଯାହାରେ, ଭାବୁ ଥାଉ ଯାହା, ଲେଖା ହୋଇଯିବ ତାହା।
ପାଞ୍ଜିରେ କହିଲା ଥାଉ ଆନଚିତେ ଭାବୁ ମନରେ ତୁ
ଭାବୁଥାଉ ଯାହା।
ଯାହା ଭାବୁଛୁ।
ପାଟିରେ ବାପା ପ୍ରକାଶ ନ କରେ, ମନ ଭିତରେ ଯଦି ତୋର ଅଛି ପରର ମନ୍ଦ ଚିନ୍ତା କରୁଛୁ, ପରର ମନ୍ଦ ପାଞ୍ଚିବା,
ହଁ। ହଁ।
ହଁ ହଁ, ଲେଖା ହେଇଯାଉଥିବ ସାଙ୍ଗେ ସାଙ୍ଗେ।
ତା ପାଞ୍ଜିରେ ସେ କଥା ଲେଖା ହେଇଯାଏ। ତେଣୁ ତୁ ଏସବୁ ନ କରି
ହଁ,
ଆଚ୍ଛା,
ଜୀବ ବ୍ରହ୍ମଙ୍କ ପାଖରେ ଭେଟ କରିବା ପାଇଁ ହେଲେ ପ୍ରଭୁଙ୍କର ପୁଅ ନାମ ଦରକାର।
ହଁ, ଦରକାର।
ନାମ ଦରକାର। ନାମ
ହଁ ହଁ
ବାପା ନାମକୁ ଆଶ୍ରୟ କରି
କୋଉଠି କରିବି?
ହଁ
କିଏ କିଏ କେତେ ବାଟ ଯାଇଯାଇଛନ୍ତି।
ହଁ ହଁ
ଆଚ୍ଛା, ହଁ,
ନାମକୁ ଆଶ୍ରୟ କରି ଜୀବ ମୁକ୍ତି ପାଇଛି।
ହଁ, ପାଇଛି।
ପାଇଛି।
ତେଣୁ ଆଜି ଯେଉଁ ନାମ ବଳରେ,
ହଁ
ହଁ ହଁ
ନା କଣ? ଭରତ ପଣ୍ଡା।
ହଁ ହଁ
ହଁ ହଁ,
ଯେଉଁ ଭରତ ପଣ୍ଡା ବାବୁ ଯିଏ ଆଜି ଦେହାନ୍ତ ହେଇଯାଇଛନ୍ତି, ପ୍ରଥମ ଶ୍ରାଦ୍ଧ ଉତ୍ସବ
ହଁ ହଁ,
ଆଚ୍ଛା,
ତାଙ୍କ ସୁଯୋଗ୍ୟ ସନ୍ତାନ ମାନେ ତାଙ୍କ ପ୍ରଥମ ଶ୍ରାଦ୍ଧ ଉତ୍ସବ ପାଳନ କରି ଭାଗବତ ନାମ ସରିଲା,
ହଁ ହଁ ହଁ,
ହଁ, ଚାଲିଛି।
ସଂକୀର୍ତ୍ତନ ନାମ ଚାଲିଛି କି ନାଇଁ?
ହଁ
ସଂକୀର୍ତ୍ତନ ନାମରେ ଜୀବ ଭଗବାନଙ୍କ ପାଖରେ କେମିତି ଲିପ୍ତ ହେବ, ସେଥିଲାଗି ଆଜି ଗୌର ଦରବାର ବସିଛି।
ହଁ, ବସିଛି। ହଁ, ବେଶ।
ସେଇ ଚୈତନ୍ୟ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ
ହଁ,
ହଁ ହଁ,
ସେଇ ପଣ୍ଡା ବାବୁଙ୍କର ଆତ୍ମା ବୈକୁଣ୍ଠ ପ୍ରାପ୍ତି କରନ୍ତୁ। ସର୍ବେ ବୋଲ ପରମାନନ୍ଦେ କବାର।
ହରି ହରି।
ହରି ହରି ବୋଲ।
ତୁମେ ମାଲିକ,
ହଁ ହଁ,
ତୁମେ ମାଲିକ,
ହେଲା।
ମୁଁ ସେବକ।
ହଁ ହଁ ହଁ,
ତୁମେ ମାଲିକ,
ହଁ ହଁ, ତମେ ମାଲିକ।
ମୁଁ ସେବକ,
ହଁ,
ତୁମ କଥାରେ ନାହିଁ ପରାପତ।
ତୁମେ ମାଲିକ ମୋ ସେବକ, ତୁମ କଥାରେ ନାହିଁ ପରାପତ। ତୁମେ ମାଲିକ ତୁମେ ସେବକ,
ଆହା
କଥାରେ ନାହିଁ ପରାପତ।
ଚୂଳଧାରୀ ମୟୂର ଚନ୍ଦ୍ରିକା,
ଆଉ ବାକ ଚୂଳଧାରୀ ମୟୂର କୁଞ୍ଜିକା,
ଆହା ଭଣ୍ଡି ଦେଲ ମୋତେ ପ୍ରକାନ୍ତ।
ତୁମେ ମାଲିକ ମୁହେ ସେବକ,
ମୁଁ ତୁମ କଥାରେ
ମାଲିକ,
ଜୟ ଜୟ ଜଗନ୍ନାଥ ହରି ଜଗତ ଜୀବନ,
ତୁମେ ମାଲିକ,
ଅତ୍ରାହି ଭଞ୍ଜନ ବାନା ହରି କରୁଣା ନିଧନ।
ତୁମେ ମାଲିକ,
ଭାବ ବିନୋଦିଆ ହରି ଆଜ୍ଞା ଭାବକୁ ନିକଟ,
ତୁମେ ମାଲିକ,
ଆଉ ଭାବ ନଥିଲେ ନିଶ୍ଚୟ ହୋଇବ କପଟ।
ତୁମେ ମାଲିକ
ଆଉ କାହିଁକି ଆସିଛୁ ମନ କିସ ନେବା ପାଇଁ,
ପାଇଁ, ତୁମେ ମାଲିକ
ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ।
ହୋଇ, ତୁମେ ମାଲିକ,
କହିଲା ଅଠା କାଠି ପିଞ୍ଜରାରେ ବାବୁ ସୁବର୍ଣ୍ଣର ଶୁଆ,
ତୁମେ ମାଲିକ
ମୁଁ ଭଲା ଭାବ ଲଗାଇ ଅଛି ସେ ଭାବ।
ବିନୋଦିଆ, ତୁମେ ମାଲିକ,
ଆଉ ସୁବର୍ଣ୍ଣର ଶୁଆ ଗୋଟି ବାବୁ ଦିନେ ଉଡ଼ି
ତୁମେ ମାଲିକ।
ମାଟି ଘଟ ପିଞ୍ଜରା ତୋର ମାଟିରେ
Hello, hello,
ହୋଇ।
hello.